ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ, ଯାହାକି ମାର୍ଚ୍ଚ ମାସ 2026 ମସିହାର ରାଶିଫଳ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି, କେଉଁ ଭାବରେ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି।
ଦେଖନ୍ତୁ, ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଷଷ୍ଠରେ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ରାହୁ, ବୁଧ, ମଙ୍ଗଳ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହ ହେଉଛି ସ୍ୱାସ୍ଥ୍ୟର ଗୃହ। ତ ପ୍ରଥମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନ ହେଉଛି ରୋଗର, ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ଏବଂ ଶନି ମଧ୍ୟ ଷଷ୍ଠରେ ଅଛନ୍ତି, କିନ୍ତୁ ଶୁକ୍ର ଷଷ୍ଠରେ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଖରାପ ଫଳ ତ ଦେବେନି। କିନ୍ତୁ ପଞ୍ଚମ ଘରର ସ୍ୱାମୀଙ୍କ ସହିତ ଯେହେତୁ ଷଷ୍ଠ ସ୍ଥାନର କନେକ୍ସନ୍ ବନୁଛି ଏବଂ ଦ୍ୱାଦଶ ଗୃହ ସହିତ କନେକ୍ସନ୍ ବନୁଛି, ତ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି ଶନି, ତ ଯେହେତୁ ଅଛନ୍ତି ପଞ୍ଚମ ଘରର ସ୍ୱାମୀ, ତ ପଞ୍ଚମ ଘର ହେଉଛି ପେଟର ଗୃହ ବୋଲି ମାନାଯାଏ, ତ ପେଟର କାରକ ହୋଇଥାଏ। ତେଣୁ ଏଇଠି ପେଟଜନିତ ସମ୍ବନ୍ଧୀୟ ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ବାକି ରହିଲା ସେମିତି କିଛି ବଡ଼ ସମସ୍ୟା ନାହିଁ, କିନ୍ତୁ ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ଧ୍ୟାନ ଦେଇକି ଚଳନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଗୃହରେ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ରାହୁ ଯେହେତୁ ବସିଛନ୍ତି, ଗ୍ରହଣ ବନାଉଛନ୍ତି। ତ ରାହୁ ଆଉ ମଙ୍ଗଳ ଯେହେତୁ ଅବସ୍ଥାନ କରିଛନ୍ତି, ଅଙ୍ଗାରକ ଦୋଷ ବନାଉଛନ୍ତି। ରାହୁ ବୁଧ ଯେହେତୁ ଅବସ୍ଥାନ କରିଛନ୍ତି, ଜଡ଼ିବୁଦ୍ଧି ଦୋଷ ବନାଉଛନ୍ତି। ତ ଆପଣ ଯଦି ଚାହିଁବେ ପଢ଼ିବା ପାଇଁ, ତ ହେଲେ ବି ଆପଣଙ୍କର ପାଠପଢ଼ାରେ ଫୋକସ୍ ଲାଗିବ ନାହିଁ, ମନ ଲାଗିବ ନାହିଁ, ମନ ଫୋକସ୍ ହେବନି, ମନ ଭାଗଦୌଡ଼ କରିବ ଇଆଡ଼େ ସିଆଡ଼େ, ଯେମିତିକି ଟିଭିରେ, ମୋବାଇଲରେ ଏବଂ ଲଭ୍ ରିଲେସନରେ ଆପଣଙ୍କର ମନ ଯିବ। ତ କନଫ୍ୟୁଜନ୍ ମଧ୍ୟ ମନକୁ ଆସିବ ରାହୁଙ୍କ କାରଣରୁ। ପଞ୍ଚମ ଘରର ସ୍ୱାମୀ ଶନି ଯେହେତୁ ଦ୍ୱାଦଶ ଗୃହରେ କନେକ୍ସନ୍ ବନାଉଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପାଠପଢ଼ାକୁ ନେଇକି ଆପଣ ଦୂରଯାତ୍ରା କରିବେ। ଯଦି ଚାହୁଁଛନ୍ତି ଦୂରରେ ଯାଇକି ପାଠ ପଢ଼ିବା ପାଇଁ, ତ ନିଶ୍ଚିତ ଯାଇପାରିବେ। ଆପଣଙ୍କର ଆଡ଼ମିସନ୍ ଅଛି, କେଉଁଠି ଏକ୍ଜାମ୍ ଅଛି ଦୂରରେ, ତ ନିଶ୍ଚିତ ଯାଇକି କରିବେ। ଏକ୍ଜାମ୍ରେ ଭଲ ଫଳ ମଧ୍ୟ ପ୍ରଦାନ ହେବ। କିନ୍ତୁ ଆପଣଙ୍କର ପାଠପଢ଼ାରେ ସେତେ ମନ ଲାଗୁନାହିଁ, ତେଣୁ ମନକୁ ସ୍ଥିର ରଖନ୍ତୁ, ପାଠରେ ଟିକେ ମନ ଲଗାନ୍ତୁ। ଆପଣ ଇଆଡ଼ୁ ସିଆଡ଼ୁ ମନ ଲଗାନ୍ତୁ ନାହିଁ, କାହିଁକି ନା ଯଦି ଏଇ ସମୟଟା ଆପଣ ଏମିତି ହିଁ ଅତିବାହିତ କରିଦେବେ, ଆପଣଙ୍କର ଆଗକୁ ପାଠପଢ଼ା ସେତେ ବି ଭଲ ରହିବ ନାହିଁ। ତ ଏଇ ସମୟଟି ଆପଣଙ୍କୁ ପୁଣି ଆଉ ଥରେ ମିଳିବ ନାହିଁ। ତେଣୁ ଏଇ ସମୟରେ ଆପଣ ନିଶ୍ଚିତ ପାଠପଢ଼ା ଉପରେ ଫୋକସ୍ ଦିଅନ୍ତୁ। ପାଠପଢ଼ାରେ ମନ ଲଗେଇଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହ ମଧ୍ୟ ପ୍ରେମ ଜୀବନର ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ସୂର୍ଯ୍ୟ, ମଙ୍ଗଳ, ରାହୁ ଏକା ସାଙ୍ଗରେ ଯେହେତୁ ଅବସ୍ଥାନ କରିଛନ୍ତି, ତ କ'ଣ କରିଥାନ୍ତି ନା, ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଭିତରେ ଅଗ୍ରସନ ବନେଇବେ, ତାଙ୍କ ଭିତରେ ଆଟିଚ୍ୟୁଡ଼୍ ବନେଇବେ, ଡୋମିନେଟିଭ୍ ନେଚର୍ ମଧ୍ୟ ତାଙ୍କ ଭିତରେ ରଖିବେ। ତେଣୁ ସେ ଅଧିକ ଦେଖାଇବା କାରଣରୁ ସବୁକିଛି ଠିକ୍ ଚାଲିଥିଲେ ମଧ୍ୟ ହଠାତ୍ ଆପଣଙ୍କର ଯୁକ୍ତିତର୍କ ହେବ, ଝଗଡ଼ା ହେବ ଏବଂ ଆପଣଙ୍କର ସବୁବେଳେ କଳି ଝଗଡ଼ା ଲାଗି ରହିବ। କଥାବାର୍ତ୍ତା ହଠାତ୍ ବନ୍ଦ ହେଇଯିବ। ପୁଣି ଆଉଥରେ ଆପଣ ଚେଷ୍ଟା କରିବେ ପୁଣି କଥାବାର୍ତ୍ତା କରିବା ପାଇଁ, କିନ୍ତୁ ସେତେ ବି ଆପଣଙ୍କର ଦେଖାଯାଉନାହିଁ କଥାବାର୍ତ୍ତା ହେବା ପାଇଁ। ତ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇକି ରହିବ। ତେଣୁ ଆପଣଙ୍କ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ରାହୁ, ସୂର୍ଯ୍ୟ, ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଡାଉଟ୍ କରିବେ, ଚିଡ଼ିବେ, ରାଗିବେ ମଧ୍ୟ। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର କାମ ଉପରେ ଫୋକସ୍ ଦିଅନ୍ତୁ। ଆପଣଙ୍କର ଜୀବନ।
ଜୀବନସାଥୀଙ୍କୁ କେମିତି ବୁଝେଇବେ ସେ କଥା ଭାବନ୍ତୁ। ତ ଏଇସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଅଧିପତି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଏକାଦଶ ସହିତ କନେକ୍ସନ୍ ମଧ୍ୟ ବନାଉଛନ୍ତି। ତ ବୈବାହିକ ଜୀବନ ଠିକ୍ ଅଛି, କିନ୍ତୁ ଶୁକ୍ରଙ୍କ ଠାରୁ ଦ୍ୱାଦଶରେ ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ଠିକ୍ରେ ଅଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀ ଟିକେ ବ୍ୟସ୍ତ ରହିବେ, କିଛି ପ୍ଲାନିଂ ମଧ୍ୟ କରିପାରନ୍ତି, ଟ୍ରାଭେଲ୍ ମଧ୍ୟ ରହିବ, ଆପଣ ଦୁଇ ଜଣ କୁଆଡ଼େ ଯାଇପାରନ୍ତି, ଦୂରଯାତ୍ରାର ଯୋଗ ବନୁଛି। ଯେହେତୁ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଗୃହ ସହିତ କନେକ୍ସନ୍ ବନାଉଛନ୍ତି, ତେଣୁ ଆପଣଙ୍କର ମ୍ୟାରିଡ଼ ଲାଇଫ୍ 70% ଠିକ୍ ଅଛି। କିନ୍ତୁ ବାକି ଯେହେତୁ ଶୁକ୍ରଙ୍କ ଠାରୁ ମଙ୍ଗଳ ଦ୍ୱାଦଶରେ ଅଛନ୍ତି, ତ ତାଙ୍କ କାରଣରୁ ଆପଣଙ୍କର ନର୍ମାଲି କେତେବେଳେ କେମିତି ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ ଏବଂ ସେ ଆପଣଙ୍କୁ ଡାଉଟ୍ କରିପାରନ୍ତି କିମ୍ବା ଆପଣଙ୍କର କଥାକୁ ନେଇକି ଚିଡ଼ଚିଡ଼ି ହୋଇପାରନ୍ତି। ତ ଏମିତି ହିଁ ବୈବାହିକ ଜୀବନ ଦେଖାଦେଉଛି। ଯଦି ଆପଣ ସନ୍ତାନ ପ୍ଲାନିଂ କରୁଛନ୍ତି, ସେତେ ବି ସଫଳତା ପ୍ରାପ୍ତ ହେଉନାହିଁ। କିନ୍ତୁ ଆପଣ କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ମନ ଶାନ୍ତ ରଖନ୍ତୁ ଏବଂ ଆପଣଙ୍କ କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ବୁଧ ପଞ୍ଚମରେ ଅବସ୍ଥାନ କରିଛନ୍ତି। ବୁଧଙ୍କର ଦୃଷ୍ଟି ଏକାଦଶ ଗୃହରେ, ମାନେ ଲାଭ ସ୍ଥାନରେ ରହିଛି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କର ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ମାର୍ଚ୍ଚ 11ରେ ମାର୍ଗୀ ହୋଇଯିବେ। ତେଣୁ ବୁଧ ତ୍ରିକୋଣରେ ସଂଯୋଗ ବନାଉଛନ୍ତି, ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ ବନାଉଛି। ଆପଣ ଯଦି ଟ୍ରେଡ଼ିଂ କରୁଛନ୍ତି, କେଉଁଠି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଇନଭେଷ୍ଟ କରୁଛନ୍ତି କେଉଁଠି, ତ ଯାହା ବି କିଛି ପ୍ଲାନ୍ କରୁଛନ୍ତି, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି। କିନ୍ତୁ ତଥାପି ଜଲ୍ଦି ଜଲ୍ଦି ଆପଣ କିଛି କାମ କରନ୍ତୁ ନାହିଁ, ଆପଣଙ୍କର ଭାବିଚିନ୍ତି କରନ୍ତୁ, ମିଷ୍ଟେକ୍ କରନ୍ତୁ ନାହିଁ, କାରଣ ଭାଗ୍ୟର କନେକ୍ସନ୍ ରାହୁଙ୍କ ସାଙ୍ଗରେ ମଧ୍ୟ ବନୁଛି। ତେଣୁ ଏଠି ଦେଖି ଚାହିଁକି କାମ କରନ୍ତୁ, ଫାଇଦା ତ ମିଳିବ, କନଫ୍ୟୁଜନ୍ କିନ୍ତୁ ମନକୁ ଆସିବ। ତେଣୁ କାମରେ ଆପଣଙ୍କର କନଫ୍ୟୁଜନ୍ ରହୁଛି, ଆପଣ କନଫ୍ୟୁଜନ୍ରେ କାମଟି କରନ୍ତୁ ନାହିଁ। ଆପଣ ଯଦି ବହୁତ ଭାବୁଛନ୍ତି, ତେବେ କାମଟିକୁ ଛାଡ଼ି ଦିଅନ୍ତୁ। ଯଦି ଚାହୁଁଛନ୍ତି ଏଇଟା କାମ କରିବେ ବୋଲି, ତାହେଲେ ନିଶ୍ଚିତ କରନ୍ତୁ, କିନ୍ତୁ କନଫ୍ୟୁଜନ୍ ମାଇଣ୍ଡରେ କାମଟି କଲେ ଲସ୍ ହେବ, କିନ୍ତୁ ଆପଣଙ୍କୁ ଲାଭ କାମରେ ନିଶ୍ଚିତ ମିଳିବ, ଫାଇଦା ତ ମିଳିବ ରାହୁଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ସୂର୍ଯ୍ୟଙ୍କ ଠାରୁ ଷଷ୍ଠ, ଯେହେତୁ ସୂର୍ଯ୍ୟ ପଞ୍ଚମରୁ ଷଷ୍ଠ ସ୍ଥାନକୁ ଆସିଯିବେ, ମାନେ ଆପଣଙ୍କର 13 ମାର୍ଚ୍ଚ ପରେ ଯେତେବେଳେ ଆପଣଙ୍କ ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ରହିଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ମିଳିବ। ରାହୁ ବୁଧଙ୍କର ପଞ୍ଚମ ସ୍ଥାନରେ ଯେହେତୁ ରହୁଛନ୍ତି, ସାର୍ପ ମାଇଣ୍ଡ ମଧ୍ୟ ହେବ ଏବଂ ରାଶିର ସ୍ୱାମୀ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। MNC କମ୍ପାନୀରେ ଚାକିରି ଭଲ ରହିବ, ଦୂରଯାତ୍ରା କରିବେ, ଆପଣଙ୍କର ଏନର୍ଜେଟିକ୍ ଫିଲ୍ ମଧ୍ୟ ହେବ। ଆପଣ ଯଦି ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, କନସଲେସନ୍ କାମ କରୁଛନ୍ତି, ପବ୍ଲିକ୍ ଡିଲ୍ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି ଏବଂ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ବୁଧ ତୃତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଟାର୍ଗେଟ୍ ବେସ୍ରେ ଯଦି ଜବ୍ କରୁଛନ୍ତି, ତେବେ ଆହୁରି ଭଲ ରହିଛି। କିନ୍ତୁ ଜଲ୍ଦି ଜଲ୍ଦି କିଛି କାମ କରନ୍ତୁ ନାହିଁ। ପୁଣି ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଷଷ୍ଠରେ ଅଛନ୍ତି, ତେଣୁ ଆପଣ ଟିକେ ନିଜର ଅନ୍ୟମାନଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା କରନ୍ତୁ ନାହିଁ, ଗପସପ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିବ। ପଲିଟିକ୍ସ ଠାରୁ ଟିକେ ବଞ୍ଚିକି ରୁହନ୍ତୁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁକିଛି ଠିକ୍ ହେଇଯିବ। କାରଣ ଶନି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ଶତ୍ରୁଙ୍କର ବିନାଶ ନିଶ୍ଚିତ ହେବ। ଆପଣଙ୍କର ଯିଏ ବି କ୍ଷତି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ଆଗକୁ ଜଣାପଡ଼ିଯିବ, ଶତ୍ରୁ ଆପଣଙ୍କର ହାର ମାନିବେ, କିନ୍ତୁ ଆପଣଙ୍କୁ କିଛି ବି କ୍ଷତିରେ ପହଞ୍ଚାଇ ପାରିବେ ନାହିଁ। ତ ନିଶ୍ଚିତ ଆପଣ ତଥାପି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର କ୍ୟାରିୟରର ସ୍ୱାମୀ ଯେହେତୁ ଚନ୍ଦ୍ରମା, ତ ସବୁବେଳେ ମନ ଭଟକିବ, କର୍ମକ୍ଷେତ୍ରରୁ ମନ ବାହାରିକି ଯିବ। ଆପଣ ସବୁବେଳେ କାମ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ମନ କାମରେ ଲାଗୁନାହିଁ, ଲାଗିବ ନାହିଁ, କାହିଁକିନା ଚନ୍ଦ୍ରମା ହେଉଛନ୍ତି ଆମର ମନ କଳ୍ପନା ଭାବନା ଅଟନ୍ତି। ତେଣୁ ଆପଣଙ୍କର ମନ ନିଶ୍ଚିତ ଇଆଡ଼େ ସିଆଡ଼େ ଭାଗୁଥିବ। ତେଣୁ ଆପଣ ଟିକେ ମନକୁ ଶାନ୍ତ ରଖନ୍ତୁ। ତ ନିଶ୍ଚିତ ଟିକେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗୁଛି କି ନାହିଁ, କାରଣ ଚନ୍ଦ୍ରମା ଯେହେତୁ ଅଛନ୍ତି, ତେଣୁ ଆପଣଙ୍କ ମନ କାମରେ ସବୁବେଳେ ଲାଗୁନଥିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି, ମଙ୍ଗଳ ବୁଧ ଏକାଦଶ ଗୃହକୁ ଦେଖୁଛନ୍ତି, ତେଣୁ ବିଜନେସ୍ରେ ଲାଭ ମିଳିବ, ବିଜନେସ୍ ବହୁତ ଆଗକୁ ଯିବ।
ଖାସ କରିକି ଆପଣ ଯଦି ସ୍କୁଲରେ ପାଠ ପଢ଼ାଉଛନ୍ତି, ଯୋଗ ସେଣ୍ଟରରେ କାମ କରୁଛନ୍ତି, କ୍ଲାସେସ୍ କରୁଛନ୍ତି, କୋଚିଂ ସେଣ୍ଟରରେ ଜଏନ୍ କରିଛନ୍ତି, ତ ଏଇ ବିଜନେସ୍ ଯଦି ଆରମ୍ଭ କରିଛନ୍ତି, ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଅନଲାଇନ୍ କାମ କରୁଛନ୍ତି, ତେବେ ବି ଅନଲାଇନ୍ ବିଜନେସ୍ ଆପଣଙ୍କୁ ଭଲ ଲାଭ ଦେଖିବା ପାଇଁ ମିଳିବ ଏବଂ ଯାହା ବି ଆପଣ ଚାହୁଁଛନ୍ତି କରିକି ଦେଖାଇବେ ଏବଂ ବିଜନେସ୍ରେ ଉନ୍ନତି ଦେଖାଦେଉଛି। ଆପଣଙ୍କର ବହୁତ ସାରା ଇନକମ୍ ହେବ, ସୋସିଆଲ ମିଡ଼ିଆରୁ ଇନକମ୍ ଆସିବ ଏବଂ ଦେଖାଦେଉଛି ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ନୂଆ ନୂଆ ବିଜନେସ୍ ଆପଣ ଆରମ୍ଭ କରିବେ, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ତ ନିଶ୍ଚିତ ବହୁତ ଭଲ ବିଜନେସ୍ ଚାଲିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ତ ଯଦି ଆପଣଙ୍କର ଉପାୟ ସ୍ୱରୂପ ଆଲୋଚନା କରିବା, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରବାର ଗାଈଙ୍କୁ ଘାସ ଚରା ଖାଇବାକୁ ଦିଅନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ଆସୁଥିବ ସମାଧାନ ହେଇଯିବ। ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ, ଯାହା ଚାହୁଁଛନ୍ତି କରିକି ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।